ଭାଉଜ, କ'ଣ ହେଇଛି?
କିଛି ବି ହେଇନି, କିଛି ବି ହବନି। ତମେ ହେଲେ ମନ ଦେଇ ପାଠ ପଢ଼, ବାକି ସବୁ କଥା ମୁଁ ବୁଝିବି, ହେଲା?
ଭାଉଜଙ୍କର ବେଳେବେଳେ କ'ଣ ହୁଏ କେଜାଣି, କିଛି ବି ବୁଝି ହୁଏନି ୟାର। ଓହୋ, ଭାଉଜ କଥା ଛାଡ଼, ସନି କଥା ଭାବ। ସେ ଶୁଏ କେତେବେଳେ? 12ଟା ବେଳେ। ଆହା, ସବୁ କିଛି ଜଣା ଅଛି ନାଇଁ? ବାଇ ଦ we, ତା ରୁମ୍ ଆଡ଼େ କେତେ ଚକର ଲଗାଉ? ହଁ,
ଅତି ହଉଛନ୍ତି।
ଆଉ ମୁଁ ଯଦି ଫସେ, ତାହେଲେ ସାଙ୍ଗରେ ତମକୁ ଆଉ ପାୟଲ ରଥକୁ ବି ଘୋଷାଡ଼ି ନେବି।
ମୁଁ ତତେ ଗୋଟେ କଥା କହୁଛି, ଥରେ ଯଦି ତୁ ଏ ବ୍ଲାକମେଲିଂରେ ପଡ଼ିବୁ, ଜୀବନ ସାରା ଯେତେ ଚାହିଁଲେ ବି ସେଠୁ ବାହାରି ପାରିବୁନି।
ଆରେ, ସେଠି କାହିଁ ଠିଆ ହେଇଛୁ? ଏଠିକି ଆ ଆ ଆ। ସେ ଫଟୋକୁ ଦେଖ। ସେ ଫଟୋରେ ଯୋଉ ଛୁଆ ଅଛି, ସେ ପୁଅ କି ଝିଅ କହିଲୁ? ଆରେ, ମୁଁ ନିଜେ ବି ଜାଣିନି। ଫଟୋ ଉଠେଇଲା ବେଳେ ମୁଁ ବି ନଜର କରୁନି। ମୁଁ ବି ଗୋଟେ ପାଗଳଟା। ଆଉ ତା କଥା ଆମେ କାହିଁ ଚିନ୍ତା କରିବା? ଆମେ ଆମ କଥା ଚିନ୍ତା କରିବା, ଆମ ଛୁଆ କଥା। ଆଚ୍ଛା, ମୋତେ କହିଲୁ, ତୋର ଝିଅ ଦରକାର ନା ପୁଅ? ହୁଁ, ଏଇ ହଉ ହେଲା। ଆମର ଦୁଇଟା ଯାକ ହବ, ପୁଅ ହବ, ଝିଅ ବି ହବ। ଆଚ୍ଛା, ମୋତେ କହ, ଫାଷ୍ଟ କ'ଣ ଦରକାର, ପୁଅ ନା ଝିଅ? ହଁ, ଏଇଥିପାଇଁ ଆମେ ଗୋଟେ ଗେମ୍ ଖେଳିବା। ହଁ, ପୁଅ ହବ, ଝିଅ ହବ, ପୁଅ ହବ, ଝିଅ ହବ।
ଆସ, ଏଠିକି ଆସ। ତମେ ତ ଏଇଆ ଚାହୁଁଛ ନା? ଆଉ ସେଠି ଅଯଥା ଠିଆ ହେଇକି ସମୟ କି ନଷ୍ଟ କରିବ? ଆସ।
ଶୁଣ ମିଲି, ଏମିତି ବେକାରିଆ କଥାବାର୍ତ୍ତା କରିବୁନି, ନହେଲେ ମାରି ତ ମୋ ପଟେ ଦେବି।
ମାର। ମୋ ପଛରେ ଯାଇକି ମୋ ବାବଦରେ ମିଟିଂ କରିବ, ସାମ୍ନାକୁ ଆସିଲେ ମାରିବ। ଏଇଟା ହିଁ ତ ଆମ ସମ୍ପର୍କ।
ସମ୍ପର୍କ କଥା କହୁଛୁ? ଆମ ସମ୍ପର୍କକୁ ତୁ ମୋଠୁ ଅଧିକ ବୁଝିଛୁ? ତୋଠୁ ଅଧିକ ମୁଁ ବୁଝିଛି ଆମ ସମ୍ପର୍କକୁ, ଯୋଉଟାକି ତୁ ବୁଝିପାରୁନୁ। ମୁଁ ତୋତେ ଭଲ ପାଉଛି, ସେଇଥିପାଇଁ ତୋର ଏ ପାଗଳାମି, ତୋର ଏ ନଖରାମି ବରଦାସ୍ତ କରୁଛି। ତୋତେ ଭଲ ପାଉଛି ବୋଲି ବର୍ଷେ ହେଲା ତୋତେ ପିସ୍ ଲାଇନ୍ ରୁମ୍ରେ ଛାଡ଼ିଛି ଶୋଇବା ପାଇଁ, ନହେଲେ ଜୋର ଜବରଦସ୍ତି କରି ଏଇ ରୁମ୍ରେ ମୋ ପାଖରେ ଆଣି ଶୁଆଇଥାନ୍ତି। ବୁଝିପାରୁଛୁ ନା ନାଇଁ? ମୁଣ୍ଡରେ କିଛି ବସୁଛି ନା ନାଇଁ?
ଭୁଲ ତ ମୁଁ କରିଛି, ତମେ କିଏ ରୁମ୍ ବାହାରକୁ ଯାଉଛ?
ମୁଁ ଯାଉନି, ଆପଣ ଯାଆନ୍ତୁ। ଯା।
ଆଉ ହଁ, ଗଲା ପୂର୍ବରୁ ମତେ କ୍ଷମା କରିଦେବୁ। ହଁ, ଯା। ଚୁପ୍! କାନ୍ଦ ବନ୍ଦ କରିବୁ ନା ସତରେ ମାରିବି? ଚାଲ ବାହାରକୁ ଚାଲ, ଚାଲ। ଶୁଣୁ ଋଷି, ଆ ପରେ ଯଦି ଥରେ ବି ଯଦି ଯାଇ ମିଲି ପାଖରେ ନୁଙ୍ଗୁ ନୁଙ୍ଗୁ ହେଇଛୁ, ତାପରେ ମୁଁ ଦେଖିବୁ। ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, ଇଏ ଜନ୍ମ କଣ, ସାତ ଜନ୍ମ ବି ମନେ ରଖିବୁ।
ତମେ କାହା ସହିତ କଥା ହଉଛ?
ତୁ ଯାଉଛୁ ନା ଏବେ ମୁଁ ବାହାରକୁ ଯିବି?
ଓ, ଯାଉଛି।
ଯାଇକି ପଚାରିବି ଯେ କ'ଣ ଅସୁବିଧା ହେଇଛି। ମନୋଜ କିଛି ସେମିତି କରିଛି ନା କ'ଣ? ହଁ, ସନି, ଏ ଫୋନ୍ର କଥା ଲୁଚି ଥାଇକି ଶୁଣ, ତୋର ସବୁ କନଫ୍ୟୁଜନ ଦୂର ହେଇଯିବ। ହଁ, ଏଇଟା ସିଓର ଯେ ଭାଉଜ ମନୋଜକୁ ହିଁ ଫୋନ୍ କରୁଛନ୍ତି।
ହ୍ୟାଲୋ।
ମୁଁ ଅପାଠୋଇ, ମୁଁ ଗଧି, ମୁଁ ବୋକି। ମତେ ଏମିତି ବୋକି କରି କାହିଁ ଜନ୍ମ କରୁଥିଲ?
ଭାଉଜଙ୍କ ବୁଦ୍ଧିଟା ରଦ୍ଦି ହେଇଗଲା ଭଳିଆ ଲାଗୁଛି। ଆରେ, ମନୋଜକୁ ଫୋନ୍ କରି କହୁଛନ୍ତି କାହିଁକି ଜନ୍ମ କଲ?
ବାପା, କିଛି କହୁନ କାହିଁକି?
ଓହୋ, thank ଗଡ୍, ତାଙ୍କ ବାପାଙ୍କ ସାଙ୍ଗରେ କଥା ହଉଛନ୍ତି। ତା ମାନେ ବୁଦ୍ଧି ସମ୍ପୂର୍ଣ୍ଣ ରଦ୍ଦି ହେଇନି।
ଆରେ, କଣ ଏମିତି ହେଲା ଯେ ତୁ?
ମୁଁ ଅପାଠୋଇ, ମୁଁ ଗୋଟେ ଗଧି, ମୁଁ ନବମ ଫେଲ୍ ବୋଲି ପୁଣି ଥରେ ପ୍ରମାଣ ହେଇଗଲା। ଯାହାକୁ ସେଇଆ ମୁଁ।
ମତେ ତ ଲାଗୁଛି ତମେ ସେ ଯାଏଁ ବି ଯାଇନଥିବ ନା। ଆଚ୍ଛା ଭାଉଜ, ମତେ କହିଲେ ଦେଖିଆ, ତମେ ସତରେ କେବେ ସ୍କୁଲ ଯାଇଛ? ନା, ମତେ ସେଇଟାକୁ ନେଇ ଡାଉଟ୍ ଲାଗୁଛି। କାଳେ ବ୍ରୋଙ୍କୁ ବାହା ହେବା ପାଇଁ ତମେ କହିଦେଇଥିବ ଯେ ମୁଁ ନବମ ଯାଏ ପଢିଛୁ ବୋଲି। ନାଇଁ?
ଚୁପ୍! ତମେ ମୋ ବିଷୟରେ କଣଟା ଜାଣିଛ କହିଲ?
ଜାଣିନି ବା, ଏବେ ଜାଣିବାକୁ ଚାହୁଁଛି। ଆଚ୍ଛା, ତମ ମାର୍କ ଲିଷ୍ଟଟା ମତେ ଦେଖେଇଲ ଦେଖିଆ, ମୁଁ ଦେଖିବି ତମେ ପ୍ରତି କ୍ଲାସରେ କେତେ ଥର ବୁଡ଼ିଛ। ଆଉ ଗୋଟେ କଥା, ତମ ବୟସଟା ସେତିକି ଯେତିକି ତମେ ମତେ କହୁଛ? ହଁ ନା, ମୋ ଡାଉଟ୍ ଲାଗୁଛି।
ଆମ ଘରେ ସବୁ କାଗଜପତ୍ର ଥୁଆ ହେଇଛି, ଯା ଦେଖିଦବ।
ହଁ, ସବୁ ଲୋକ ନିଜ ଖରାପ ସାର୍ଟିଫିକେଟକୁ ଘରେ ନେଇକି ଲୁଚାନ୍ତି। ସବୁ ଲୋକ ନିଜ ଖରାପ ସାର୍ଟିଫିକେଟକୁ ଘରେ ନେଇକି ଲୁଚାନ୍ତି।
ସନି, ତମେ କଣ କହିଲ?
ମଣିଷ ନିଜ କଳା କାରନାମାର ଦଲିଲଟା ଘରେ ହିଁ ଲୁଚେଇକି ରଖେ।
ହଁ, ମନୋଜ ଅଫିସରେ ରହିଲା ବେଳେ ଡିଭିଡି ଆଉ ପେନ୍ ଡ୍ରାଇଭ୍ ଘରେ ହିଁ ରଖୁଥିବ।
ଏତେ ଆଉ ଭାବନି ମ, ମୁଁ ତମ ଘରକୁ ଯାଇ ତଲାସି କରିବିନି। ଭାବୁଛନ୍ତି।
ସନି।
ହଁ।
ମୋର ତମ ସାହାଯ୍ୟ ଦରକାର।
ସାହାଯ୍ୟ? ହଁ।
ସାହାଯ୍ୟ ମାନେ ସାହାଯ୍ୟ, ପ୍ରଶ୍ନ ନାହିଁ।
ହଉ, ତମର ଏ ପାଗଳାମିଟା ବି ଦେଖିନବା।
କାଲି ସକାଳେ ଆମେ ଦି ଜଣ ମନୋଜ ଘରକୁ ଯିବା।
ମନୋଜ ଘରକୁ କାହିଁକି?
ପ୍ରଶ୍ନ ନାହିଁ।
ଆଚ୍ଛା, ଓ ମାଇ ଗଡ୍, ଡେଲି ରାତିରେ ସମସ୍ତେ ଶୋଇ ସାରିଲା ପରେ ତମ ଭାଇ ଭଉଣୀଙ୍କର ମିଟିଂ ଚାଲେ ତାହେଲେ, ନାଇଁ? ମୁଁ ଯଦି ତଳକୁ ପାଣି ପାଇଁ ନ ଆସିଥାନ୍ତି, ମୁଁ ବା କାହିଁକି ଏସବୁ ଜାଣନ୍ତି?
ଜାଣିଦେଲେ ଭଲ ହେଲା, ଆଉ କଣ। କାଲିଠୁ ମିଟିଂଟା ତମ ରୁମରେ କରିବା।
ମୋ ରୁମ୍ରେ କାହିଁକି?
ଆରେ, ତମ ରୁମରେ ମିଟିଂ ସହିତ ଇଟିଂଟା ବି ହେଇଯିବ।
ଆଉ ଖାଇବା ପିଇବା ଦେବା ପାଇଁ ଜଣେ ଦରକାର ନା, ସେ କାମ ତମେ କରିନବ। ସେଇ ବାହାନାରେ ଆମର ସବୁ ପ୍ଲାନ୍ ତମେ ଜାଣିଦବ। ତମେ ବି ଖୁସ, ଆମେ ବି ଖୁସ, ବୁଝିଲ?
ଖୁସ୍।
ଶୁଣ, ମୋ ଆଇଡିଆଟା ଭଲ ଲାଗିଲା ନା ନାଇଁ ଭାବିକି କହିବ। ଆଁ, ଖୁସ୍।
ସନି ନାହିଁ, ଶୀଘ୍ର ଆସ। ମିଳିଗଲା, ମିଳିଗଲା।
ଫୋନଟା ବୋଧେ ନବାକୁ ଭୁଲି ଯାଇଛନ୍ତି।
ଓହୋ, ତୁ ତା ଫୋନ୍ ଛାଡ଼ ନା, ଏଇ ଫୋନ୍ରୁ କଲ୍ କର।
ଏତେ ରାତିରେ ତାଙ୍କୁ କଲ୍ କରିବି?
କଲ୍ କର, ଜଲ୍ଦି କର।
ହ୍ୟାଲୋ।
ହ୍ୟାଲୋ।
ଆବେ, ଏଇଟା କଲ୍ ସେଣ୍ଟର ନୁହେଁ ଯେ ରାତି ଅଧରେ ଫୋନ କରିଛୁ। ଆମେ ହେଲୁ ଗୁଣ୍ଡା, ହେଲା?
ସରି, ମୁଁ ସନି ସାଙ୍ଗରେ କଥା ହେଇପାରିବି?
ଗୋଟେ ମିନିଟ୍। ଏଇଟା ତ ସନି ନମ୍ବର, ଆଉ ତମେ ସନି ନମ୍ବରରୁ ଫୋନ କରିଛ।
ନା ନା, ଏ ସନି ନୁହଁ, ଆର ସନି।
ଆଉ ଗୋଟେ ସନି ମାନେ କୋଉ ସନି?
ସନି ଲିଓନି, ସେଇ ସନି।
ଆବେ, ରାତି ଅଧରେ ଗୋଟେ ପୁଅ ପିଲାକୁ ଫୋନ କରିକି ସନି ଲିଓନି କଥା ପଚାରୁଛ, ତାହେଲେ ଲାଜ ଲାଗୁନି?
ଚୁପ୍ ଚୁପଚାପ କହୁଛି, ସନିକି ଫୋନ ଦିଅ।
ଆବେ, କୋଉ ସନି ବେ?
ଏଇଟା ଯୋଉ ସନିର ନମ୍ବର ସେଇ ସନି।
ଆବେ, ଏଇଟା ମୋ ନମ୍ବର। ମୁଁ କୋଉ ସନି ଲିଓନି ନୁହେଁ, ମୁଁ ହେଲି ଗୋଟେ ପୁଅ।
ପାୟଲ, କଣ ହେଲା?
ଏଇଟା ସନିର ନମ୍ବର ନୁହଁ, ଗୋଟେ ପୁଅ ପିଲାର ନମ୍ବର।
ମୁଁ ତତେ କହିଥିଲି ନା।
ହେଲେ ସନି ଏଇ ନମ୍ବରଟାକୁ ଗର୍ଲଫ୍ରେଣ୍ଡ କାହିଁ ସେଭ୍ କରିଛି? ରିୟା, ସନି ଆଉ ସେଇଆ ନୁହେଁ ତ?
ତୋ ମୁଣ୍ଡ ଗଣ୍ଡି, ସେ ସନି ମହାରାଜାଙ୍କର ଧ୍ୟାନ ଭାଙ୍ଗିବାକୁ ପଡ଼ିବ। ଚାଲ, ଗୋଟେ ପ୍ଲାନ୍ ବନେଇବା।
କାଇଁ, କେହି ତ ନାହାନ୍ତି, କିଏ ପାଟିଗଲା?
ସରି, ତୁ ତ ଜାଣିଛୁ ମୁଁ ଟିକେ ଅବାଗିଆ, ତୋଠୁ ବି ଅଖାଡ଼ୁଆ। ହେଲେ ସାରା ଜୀବନ ମୁଁ ତୋ ପାଇଁ ଅପେକ୍ଷା କରିବି। ହେଲେ ତୁ ଜାଣିନଥିବୁ, ତୋର ଏଇ ଢଙ୍ଗଟା ମୋତେ ସବୁଠୁ ଅଧିକ ଭଲ ଲାଗେ। ସେଇଥିପାଇଁ ମୁଁ ତୋତେ ବହୁତ ଭଲ ପାଏ। ମୋ ମିଲି ସମସ୍ତଙ୍କଠୁ ଅଲଗା, ସବୁଠୁ ଅଲଗା।
ମନୋଜ ଯୋଉ ଖେଳ ଆରମ୍ଭ କରିଛି, ରାତି ପାହିଲେ ସେ ଖେଳ ସରିଯିବ। ତାପରେ ମୁଁ ପୁଣି ଥରେ ମୁଁ ହେଇଯିବି। ତମକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି।
ବାବା, ମନୋଜର ଘରଟା କୋଉଠି?
ତୁ ଜାଣିନୁ କି? ଗୋପବନ୍ଧୁ ଗୋଲେରୁ ହରିହର ସିଧା ଯୋଉ ଛକ, ସେଠୁ ବାଁକୁ ଗଲେ ଯୋଉ ଫକୀରମୋହନ ମାର୍କେଟ ଅଛି, ସେଇଠୁ କିଛି ବାଟ ଗଲା ପରେ ଯୋଉ ଗଳି, ସେ ଗଳି ଭିତରେ ଦି ଚାରିଟା ଘର ଛାଡ଼ିକି ଗୋଟେ ଆଜବେଷ୍ଟ ଘର, ସେଇଟା ଗୋଟେ ଗ୍ରିଲଟା ଲାଗିଛି ଆଉ। ହଁ। ଆବେ ହେ, ତମେ ଦିଟା ମତେ ସେ ମନୋଜର ଘର ଆଡ୍ରେସ୍ କ'ଣ ପାଇଁ ପଚାରୁଛ? କ'ଣ ଦରକାର ସେଠି? କ'ଣ ଦରକାର? ହଁ।
ସେ କିଛି ନୁହେଁ। ସନି, ମନେ ରହିଲେ ତ?
ଗୋପବନ୍ଧୁ, ହରିହର ଛକ, ତାପରେ ଫକୀରମୋହନ ଆଡ଼କୁ ଗଳି ଆଉ।
ମୁଁ ତମମାନଙ୍କୁ ୱାର୍ଣ୍ଣିଂ ଦଉଛି, ତମେ ସେଠିକି ଯିବନି ମାନେ ଯିବନି।
ଆମେ ଯିବୁ।
କ'ଣ?
ସନିଆ, କୁଆଡ଼େ ବାହାରିଛ ଦି ଜଣ ଯାକ?
ନାଇଁ, ମୋ ପାଇଁ ମେଡିସିନ ଆଣିବାକୁ, ମୋ ମେଡିସିନଟା ସରିଯାଇଛି ତ। ମୁଁ ତାଙ୍କୁ କହୁଛି କାମଧନ୍ଦା ସାରିକି ଯାଅ, ସେମାନେ ମୋ କଥା ଶୁଣୁନାହାନ୍ତି।
ତାହେଲେ ଠିକ୍ ଅଛି, ପ୍ରେସକ୍ରିପସନଟା ମୋତେ ଦିଅ, ମୁଁ ଅଫିସରୁ ଫେରିଲା ବେଳେ ନେଇ ଆସିବି।
ଆରେ ନା ନା, ତୁ କାହିଁ ବ୍ୟସ୍ତ ହଉଛୁ? ମିଲି ଯାଇକି ନେଇ ଆସିବ, ତୁ ବ୍ୟସ୍ତ ହନା, ତୁ ଯା।
କ'ଣ ଏବେ କହୁଛ ସେ ଯିବନି, ପୁଣି କହୁଛ ଯିବ, ବୁଝିପାରୁନି କ'ଣ କହୁଛ ତମେ।
ତୁ ବୁଝୁନୁ, ମେଡିସିନଟା ଆଣିବ, କ'ଣ ହାତୀ ଘୋଡ଼ା କିଣିକି ଆଣିବ ନା କ'ଣ? ମେଡିସିନଟା ନେଇକି ଆସିବ।
ଔଷଧ ଆଣିବାକୁ ଯାଉଛି ତ ଠିକ୍ ଅଛି, ଯଦି ଅନ୍ୟ କିଛି ହେଇଥିବ ତାହେଲେ ମୁଁ ମିଲି ସହିତ କଥା ହେବିନି, ସିଧା ତମ ସହିତ କଥା ହେବି।
ସରି ବାବା, ମୋ ପାଇଁ ଆପଣ ଫସିଗଲେ।
ମା, ତୁ ଫସନା, ମତେ ବି ଫସାନା, ନହେଲେ ଗୋଟେ ବାପ ପୁଅଠୁ ମାଡ଼ ଖାଇଯିବ। ନିଜର ଖିଆଲ ରଖିବୁ, ହେଲା?
ହଁ ବାବା, ନିଶ୍ଚୟ।
ସାର୍ ନମସ୍କାର।
ନମସ୍କାର। ମିଟିଂ ପାଇଁ କ୍ଲାଏଣ୍ଟ ମାନଙ୍କୁ ଫୋନ୍ କରୁଛ?
ନାଇଁ ସାର୍, ମୋ ଫୋନ୍ଟା ବାରମ୍ବାର ହ୍ୟାଙ୍ଗ ହେଉଛି।
ସମୟ କେତେ ହେଲାଣି ଜାଣିଛ? କେତେବେଳେ କ୍ଲାଏଣ୍ଟ ମାନଙ୍କୁ ଫୋନ୍ କରିବ, ସେମାନେ କେତେବେଳେ ଆସିବେ, ମିଟିଂ କେତେବେଳେ ହେବ? ମୁଁ ତ ଦେଖୁଛି ପ୍ରାୟ ତମେ ଫୋନ୍ ଚେଞ୍ଜ କରୁଛ, ତାପରେ ବି ହ୍ୟାଙ୍ଗ ହେଉଛି। କ'ଣ କରୁଛ ସେ ଫୋନ୍ ତମେ? ମୁଁ ତ କେବେଠୁ ଏ ଫୋନ୍ ୟୁଜ୍ କରୁଛି, କାଇଁ ମୋର ତ କିଛି ହେଉନି।
ସାର୍, ସେଇଟା ଆପଣଙ୍କର ଦାମୀ ଫୋନ୍ ଆଉ ଏଇଟା ଶସ୍ତା ଫୋନ୍।
Just shut up. ମୋତେ ଅଯଥା ଏକ୍ସକ୍ୟୁଜେସ୍ ଶୁଣିବା ଭଲ ଲାଗେନି। ଶୀଘ୍ର ଅଫିସ୍ ଫୋନ୍ରୁ ଫୋନ୍ କର କ୍ଲାଏଣ୍ଟ ମାନଙ୍କୁ, ଫାଷ୍ଟ।
ଲିଲି, ତୋ ସ୍ୱାମୀ ମୋତେ ଯେତେ ବେଇଜତ କରିବ, ମୁଁ ତୋତେ ସେତିକି କଲବଲ କରିବି। ମୋ ଡିମାଣ୍ଡ ପୂରଣ କରୁ କରୁ ତୋର ଯଦି ଛାଡ଼ପତ୍ର ନ ହେଇଛି, ତାହେଲେ ତୁ ମୋତେ କହିବୁ।
ଭାଉଜ, ଚାବିଟା ଦିଅ।
ଚାବି?
ଚାବି ନହେଲେ ତାଲା କେମିତି ଖୋଲିବ?
ମୁଁ କୋଉଠୁ ଆଣିବି ଚାବି?
ଖୋଲୁଛି, ଖୋଲୁଛି, ଗୋଟେ ମିନିଟ୍। ହଁ।
ତମେ ଜଣ ଏଠି କ'ଣ କରୁଛ?
ଆଚ୍ଛା, ତମ ଦିନ ତ ଆମେ ଆଗରୁ କେବେ ଦେଖିନୁ। ମନୋଜ ଘର ସାମ୍ନା ତମର କାମ କ'ଣ?
ମନୋଜ ସିଏ କିଏ? କିଏ ସିଏ? ଆମେ ତ ଜାଣିନୁ ସେ କିଏ।
ଏଟା ମନୋଜର ଘର।
ଆମର ତା ପାଖରେ କିଛି କାମ ନାହିଁ ତ ଆମେ ଆମ ଛୁଆକୁ ଖୋଜିବାକୁ ଆସିଛୁ।
ଛୁଆ?
ଆଉ କଣ ତମ ଭଣଜା କୋ ବୁଢାଟା କି ଛୁଆ?
ଆରେ, ସେ କ'ଣ ଦୌଡ଼ିକି ପଳେଇଲା ଯେ ମୁଁ ତାକୁ ଖୋଜିବାକୁ ଆସିଛି? ନା, ତାକୁ ଯିଏ ନେଇକି ଆସିଛି ମୁଁ ତାକୁ ଖୋଜୁଛି।
ନେଇକି ପଳେଇ ଆସିଛି?
ହଁ ପରା, ମାନେ ନେଇ ଆସିଲା, ମାନେ କୋଳରୁ ଉଠେଇ ନେଇ ପଳେଇ ଆସିଲା।
ଆଚ୍ଛା, କେତେ ବଡ଼ ଛୁଆ? ଏତେ ଛୋଟ?
ଏ ହଁ ବି ଏଠି ଟିକେ। ମୁଁ କଣ କରିବି କହିଲ? ମୋ ଛୁଆକୁ ଖୋଜି ଖୋଜି ମୋ ଗୋଡ଼ ହାତ କଣ ହେଇଗଲାଣି, ମୁଁ ପାଉନି।
ତମେ ବ୍ୟସ୍ତ ହୁଅନି, ତମେ ଏଠି ଥାଅ, ଆମେ ଦେଖୁଛୁ ସେ କୁଆଡ଼େ ଗଲେ। ଏଇଠିକି ଆସୁଛନ୍ତି ମାନେ ଏପଟ ସେପଟ କରୁଥିବେ, ଏଇଠି ଆମେ ଦେଖୁଛୁ। ଆରେ ଅମର ମାଧିଆ, ଚାଲ ସେପଟେ ଦେଖିଲ।